Hello everyone, welcome to Chem Crystal. ଆଜି ଆମେ ପଢ଼ିବା ଯେଉଁ ଆମର 2 and 3 mark question ଦିଆହେଇଥିଲା organic compound containing nitrogen atom ବା ତୁମର ଯେଉଁ ଆମିନ୍ ଗ୍ରୁପ୍ରୁ ଆମିନ୍ ଚାପ୍ଟର ଯେଉଁ ଥିଲା, ସେ ଚାପ୍ଟରରୁ ଯେଉଁ ଦିଆହେଇଥିଲା ସର୍ଟ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ, ତାର ଆଜି ଆନ୍ସର୍ ଗୋଟେ ପରେ ଗୋଟେ କରିବା। ଠିକ୍ ଅଛି, ଚାଲ ଦେଖିଦେବା। ତ ଏସବୁ ତୁମର କ'ଣ ଇମ୍ପୋର୍ଟାଣ୍ଟ ସବୁ ଦିଆହେଇଥିଲା, ସବୁ ଫାଷ୍ଟ ରାଇଟ୍ ନୋଟ୍ସ ଦିଆହେଇଥିଲା ତୁମର ସବୁ ନେମିଂ ରିଆକ୍ସନ୍ର ରାଇଟ୍ ନୋଟ୍ସ। ଠିକ୍ ଅଛି, ତାପରେ ଦେଖ ଗୋଟେ ଦୁଇଟା କୋଶ୍ଚିନ୍ ଥିଲା। ଠିକ୍ ଅଛି, ତ ଏଇସବୁ ଜିନିଷକୁ ଆମେ ଆଜି ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ଚାଲ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ତୁମର କ'ଣ ମେଣ୍ଡିଅସ୍ ରିଆକ୍ସନ୍। ତ ମେଣ୍ଡିଅସ୍ ରିଆକ୍ସନ୍ରେ ପ୍ରଥମେ ତୁମର ଦେଖ କ'ଣ ଲେଖା ହେଇଛି, while alkali cyanide, alkali cyanide ନେବା, ଆଲକାଲି ସିଆନାଇଡ୍ ମାନେ ଏଇଟା RCN ହେଲା, ଆର୍ ରିଡ୍ୟୁସ୍ଡ ବାଏ, କାହା ଦ୍ୱାରା ରିଡ୍ୟୁସ୍ ହେଉଛି ନା ସୋଡ଼ିୟମ୍ ଆଣ୍ଡ ଆଲକୋହଲ। ଠିକ୍ ଅଛି, ସୋଡ଼ିୟମ୍ ଆଉ ଆଲକୋହଲ ଦେଖ ଏଠି ନିଆହେଇଛି, ସୋଡ଼ିୟମ୍ ନିଆହେଇଛି, ତା ସାଙ୍ଗରେ ଆଲକୋହଲ ନିଆହେଇଛି, ଅର୍ ଲିଥିୟମ୍ ଆଲୁମିନିୟମ୍ ହାଇଡ୍ରାଇଡ୍, ଏଇଠି ତଳେ ଲିଥିୟମ୍ ଆଲୁମିନିୟମ୍ ହାଇଡ୍ରାଇଡ୍, ଆଇଦର ଏଇ ଦୁଇଟାକୁ ନିଅ କିମ୍ବା ତୁମେ ଲିଥିୟମ୍ ଆଲୁମିନିୟମ୍ ହାଇଡ୍ରାଇଡ୍ ନିଅ, ଯାହା ବି ନେଉଛ ନିଅ, ତା ଦ୍ୱାରା ରିଡକ୍ସନ୍ ହେବ। କେମିତି ରିଡକ୍ସନ୍ ହେବ, କାହାକୁ ରିଡକ୍ସନ୍ କରୁଛି ଏଠି ଦେଖ, ପ୍ରାଇମେରୀ ଆମିନ୍ସକୁ ହିଁ ରିଡକ୍ସନ୍ କରୁଛି। ତାହେଲେ ଏଇଟା ଗୋଟେ ଆର୍ ଅଛି ଦେଖ, ସିଙ୍ଗିଲ୍ ଆର୍ ମାନେ ପ୍ରାଇମେରୀ ଆମିନ୍, ସେଥିରେ କ'ଣ CN group ଲାଗିଛି, ଆଲକାଲି ସିଆନାଇଡ୍ ଆସିଲା। ତାପରେ ଏଇଟା ଯେତେବେଳେ ଦିଆହେଉଛି ଏଇ ଯେଉଁ ରିଡ୍ୟୁସିଂ ଏଜେଣ୍ଟ, ସେଥିରୁ ଆସୁଛି କ'ଣ ଚାରିଟା ନ୍ୟାସେଣ୍ଟ ହାଇଡ୍ରୋଜେନ୍ ଆସୁଛି। ତାହେଲେ ଇଏ କରୁଛି କ'ଣ ନା ଏଇ ଯେଉଁ ଚାରିଟା ନ୍ୟାସେଣ୍ଟ ହାଇଡ୍ରୋଜେନ୍ ଅଛି, ଇଏ କ'ଣ କରିବ ନା ଏଇ ଯେଉଁ କାର୍ବନ ଅଛି, କାର୍ବନକୁ ଗୋଟେ ହାଇଡ୍ରୋଜେନ୍, ତାପରେ ନାଇଟ୍ରୋଜେନ୍କୁ ଆଉ ଗୋଟେ ହାଇଡ୍ରୋଜେନ୍, କାର୍ବନକୁ ତାପରେ ଆଉ ଗୋଟେ ହାଇଡ୍ରୋଜେନ୍, ନାଇଟ୍ରୋଜେନ୍କୁ ଆଉ ଗୋଟେ ହାଇଡ୍ରୋଜେନ୍ ହେଇଗଲା। ତାହେଲେ ଏଠି କ'ଣ ହେଲା CH2 ହେଇଗଲା, ଦେଖ ଏଠି ଲେଖା ହେଇଗଲା CH2। ତାପରେ ଏଇଟା କ'ଣ ହେଲା NH2, ତ ଏଇଟା ବି ହେଲା NH2। ଠିକ୍ ଅଛି, ବୁଝିହେଲା। ଦେଖ ସେଇଭଳିଆ ନେକ୍ସଟ ରିଆକ୍ସନ୍ ଏକ୍ଜାମ୍ପଲ୍ ନେଇଗଲା କ'ଣ CH3CN, ଏଠି ଯେଉଁ ଚାରିଟା ନ୍ୟାସେଣ୍ଟ ହାଇଡ୍ରୋଜେନ୍, ଏଠି କାର୍ବନକୁ ଦୁଇଟା ଦିଆହେଇଯିବ, ନାଇଟ୍ରୋଜେନ୍କୁ ଦୁଇଟା ଦିଆହେଇଗଲା, ଦେଖିବ ଦିଆ ହେଇନି କି, ବୁଝି ହେଉଛି ରିଆକ୍ସନ୍। ନେକ୍ସଟ ରିଆକ୍ସନ୍ ଦେଖିବା, ହଫମ୍ୟାନ୍ ବ୍ରୋମାଇଡ୍ ଡିଗ୍ରେଡେସନ୍ ରିଆକ୍ସନ୍। ଠିକ୍ ଅଛି, ଯେଉଁଟାକି ତୁମେ ନର୍ମାଲି ହଫମ୍ୟାନ୍ ବ୍ରୋମାଇଡ୍ ରିଆକ୍ସନ୍ ପଢ଼ୁଛ ହେଲା। ତ ଏଥିରେ କ'ଣ ହେଉଛି ନା ଆକ୍ସନ୍ ଅଫ୍ ବ୍ରୋମିନ୍, ଆମର କ'ଣ ବ୍ରୋମିନ୍ ନିଆଯାଉଛି, ଏଠି ଦେଖ ବ୍ରୋମିନ୍ ନିଆଯାଇଛି, ତା ସାଙ୍ଗରେ on acidic amide, acid amide ନିଆଯାଇଛି। ଏସିଡ୍ ଆମାଇଡ୍ ଏଇଟା ହେଉଛି RCONH2 group ଯେଉଁଥିରେ ଲାଗିଥିବ ତାକୁ କୁହାଯାଏ ଏସିଡ୍ ଆମାଇଡ୍। ସେ in presence of alkaline, alkaline ପ୍ରେଜେନ୍ସରେ ଇଏ କ'ଣ କରୁଛି ରିଆକ୍ସନ୍ କରି ଫର୍ମେସନ୍ କ'ଣ କରୁଛି ନା ପ୍ରାଇମେରୀ ଆମିନ୍ ଫର୍ମେସନ୍ କରୁଛି। ଆଚ୍ଛା, ଏଇ ଯେଉଁ ପ୍ରାଇମେରୀ ଆମିନ୍ ଫର୍ମେସନ୍ ହେଉଛି ଏଥିରୁ ଗୋଟେ କାର୍ବନ ବାହାରି ଯାଉଛି, କେମିତି ଏ ଦେଖ କାର୍ବନ ଗୋଟେ ବାହାରି ଯାଇଛି, ବୁଝି ହେଉଛି। ଏଇ ଯେଉଁ କାର୍ବନ ଏଇ ଯେଉଁ କାର୍ବନ ଥିଲା CO group, ଏଇଟା ବାହାରି ଯାଇଛି। ଠିକ୍ ଅଛି, ଦେଖ ତାହେଲେ ରିଆକ୍ସନ୍ କେମିତି ହେଉଛି। ତ ଏକ୍ଜାମ୍ପଲ୍ ଦେଖ କ'ଣ ଅଛି ନା CH3CONH2, CONH2 କ'ଣ ଏସିଡ୍ ଆମାଇଡ୍। ଠିକ୍ ଅଛି, ତ ଏଥିରେ ଆମେ କ'ଣ ଦେଲେ ନା Br2 ଦେଲେ, ଚାରିଟା KOH ଦେଲେ, ତ କ'ଣ ହେବ ଏଇ ଯେଉଁ CO group ଅଛି, ଏଇ CO ଗ୍ରୁପ୍ଟା ବାହାରିଯିବ, ବାକି କ'ଣ ରହିଲା ନା CH3NH2 ରହିଲା। ତ ହେଇଗଲା ପ୍ରାଇମେରୀ ଆମିନ୍ ହେଇଗଲା ମିଥାଇଲ୍ ଆମିନ୍। ତା ସାଙ୍ଗରେ କ'ଣ ହେଲା ଏଇ ଯେଉଁ NH2, ଏଇ ସରି CO ଗ୍ରୁପ୍ଟା ବାହାରିଥିଲା, ଇଏ କ'ଣ କଲା ନା ତୁମର K2 ସାଙ୍ଗରେ ମିଶିକି K2CO3 formation କଲା, ତା ସାଙ୍ଗରେ KBr ଆଉ H2O ବାହାରିଗଲା। ତ ମେନ୍ ପ୍ରଡ଼କ୍ଟ କ'ଣ ପ୍ରାଇମେରୀ ଆମିନ୍ ତୁମର ଫର୍ମେସନ୍ ହେବ। ସେଇଭଳିଆ ଏଠି ଦେଖ ବେଞ୍ଜାଇଲ୍ ଆମିନ୍ରୁ ଏଠୁ ବି CO group ବାହାରିଯିବ, ବାହାରିକରି C6H5NH2 aniline formation ହେଲା। ଠିକ୍ ଅଛି, ତ ନେକ୍ସଟ ରିଆକ୍ସନ୍ ଦେଖିବା। ସେମ୍ ହଫମ୍ୟାନ୍ର ଆଉ ଗୋଟେ ରହୁଛି କ'ଣ ଆମୋନୋଲିସିସ୍। ଏଇଟା ଅନ୍ୟ ନାମ ହେଉଛି କ'ଣ ଆମୋନୋଲିସିସ୍ ଅଫ୍ ଆଲକାଲି ହାଲାଇଡ୍। ଠିକ୍ ଅଛି, ତାହେଲେ କ'ଣ ହେଉଛି ନା ପ୍ରାଇମେରୀ ଆମିନ୍ ଆମେ ନେବା। ଦେଖ primary amine may be prepared by, କେମିତି ପ୍ରିପେୟାର ହେଉଛି ପ୍ରାଇମେରୀ ଆମିନ୍ଟା, ହିଟିଂ କରାହେଉଛି। ଏଠି କ'ଣ ହେଉଛି ତୁମର ହିଟ୍ କରାଯିବ ଆନ୍ ଆଲକାଲି ହାଲାଇଡ୍, ଆଲକାଲି ହାଲାଇଡ୍ ଏଇଟା ଦେଖ RX, X ମାନେ ତୁମେ ଏଠି କ୍ଲୋରିନ୍ ନେଇପାର, ବ୍ରୋମିନ୍ ନେଇପାର, ଆୟୋଡିନ୍ ନେଇପାର। ଠିକ୍ ଅଛି, ତ ଆଲକାଲି ହାଲାଇଡ୍କୁ ଯେତେବେଳେ ଏକ୍ସେସ୍ ଆଲକୋହଲିକ୍ ସଲ୍ୟୁସନ୍ରେ ଆମୋନିଆ ଦିଆହେଇଥିବ, ସେ ତାକୁ ଯେତେବେଳେ ହିଟ୍ କରାଯାଏ, ଦେଖ ଆମର କ'ଣ ହେଲା, ଏଇଟା ହେଉଛି ଆମୋନିଆ NH3, NH3କୁ ଆମେ ଟିକେ ଭାଙ୍ଗିକି ଲେଖିଦେଇଛେ NH2, ଏପଟେ ବାହାରେ ଗୋଟେ H ରଖିଦେଇଛେ। ଠିକ୍ ଅଛି, ଏଇଟା କ'ଣ ଆଲକାଲି ହାଲାଇଡ୍ RX, ଏକୁ ଯେତେବେଳେ ହିଟ୍ କରାଯାଉଛି ତ କ'ଣ ହେଇଯାଉଛି ନା ଦେଖ ଏଠୁ ଏକ୍ସଟା ଆଉ H ସାଙ୍ଗରେ ମିଶିକି ତମର ବାହାରିଗଲା, କ'ଣ ହେଇଗଲା HX ହେଇଗଲା, ବାକି କ'ଣ ରହିଗଲା RNH2 ରହିଗଲା, ହେଇଗଲା ପ୍ରାଇମେରୀ ଆମିନ୍। ଦେଖ ଏକ୍ଜାମ୍ପଲ୍ ଦେଖିବା CH3I। ଠିକ୍ ଅଛି, ଏଠି ଆମୋନିଆ। ଠିକ୍ ଅଛି, ଦେଖ ଏଠୁ କ'ଣ ହେଲା ନା ଆମୋନିଆର ଗୋଟେ H ଆଉ ଏପଟୁ I ମିଶିକି କ'ଣ HI formation ହେଇଗଲା, HI formation ହେଇଗଲା, ବାକି ରହିଗଲା କ'ଣ ଏଠି CH3 ରହିଗଲା, ଏଠି NH2 ରହିଗଲା, କ'ଣ ହେଲା CH3NH2।
ବୁଝିଗଲା ରିଆକ୍ସନ୍? ନେକ୍ସଟ ରିଆକ୍ସନ୍ ଦେଖିବା, କାର୍ବାଇଲ୍ ଆମିନ୍ ରିଆକ୍ସନ୍। ମୁଁ very very important reaction, very very important reaction. ବୁଝିଗଲା? କ'ଣ ହେଉଛି? This reaction is responded only by primary amine. ତାହେଲେ ପ୍ରାଇମେରୀ ଆମିନ୍ ହିଁ କେବଳ ଏଇ ରିଆକ୍ସନ୍ ଦେଖେଇବ। ତାହେଲେ କ'ଣ ହେଉଛି? Primary amines on heating with chloroform. Chloroform କେଉଁଟା? ଏଇଠି CHCl3 chloroform ନିଆହେଲା, ତା ସାଙ୍ଗେ କ'ଣ ନିଆହେଲା? Alcoholic caustic potash. Caustic potash ମାନେ ହେଉଛି ତୁମର KOH, potassium hydroxide. ତ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନିଆହେଲା ଆଲକୋହଲିକ୍। ତ ଇଏ ଯେତେବେଳେ ରିଆକ୍ସନ୍ କଲା, କ'ଣ ଫର୍ମେସନ୍ ହେଲା ନା ଏଇ ଯେଉଁ ଆର୍, ଏଇ ଯେଉଁ H2 ବାହାରିଯିବ, ଏହା ଜାଗାରେ କ'ଣ ଲାଗିଯିବ ନା C ଲାଗିଯିବ। ଠିକ୍ ଅଛି। ଦେଖ, ଏଠି RNC formation ହେଇଗଲା। ଠିକ୍ ଅଛି। ଦେଖ, ବାକି KCl H2O ବାହାରିଲା। ଫର୍ ଏକ୍ଜାମ୍ପଲ୍ ନିଆଗଲା CH3NH2 ନିଆଗଲା, ଏଥିରେ ତୁମର କ୍ଲୋରୋଫର୍ମ ଦିଆହେଲା, ତା ସାଙ୍ଗରେ KOH ଦିଆହେଲା। କ'ଣ ହେଲା ଏଠୁ? ଦେଖ, ଏଇ ଯେଉଁ H2 ଅଛି, H2କୁ ବାହାରି କରିଦେବା, ୟା ଜାଗାରେ ଏଇ କାର୍ବନକୁ ଆଣିକି ଲଗେଇଦେବା। ଠିକ୍ ଅଛି। କ'ଣ ହେଲା ନା CH3NC। ଦେଖ, ଏଠି ଲେଖିଲା CH3NC formation ହେଲା, ବାକି KCl H2O formation ହେଲା। ତମେ ଏଠି ଆନିଲିନ୍ ନିଆହେଇଛି, ଆନିଲିନ୍ରେ ବି ସେମ୍ ହେବ। କ'ଣ ନା ଏଇ ହାଇଡ୍ରୋଜେନକୁ ବାହାର କରିଦେବା, ଏଇ କାର୍ବନକୁ ଆଣିକି ଏଠି ଲଗେଇଦେବା। କ'ଣ ହେଲା ଦେଖ, C6H5NC KCl ଏଇଟା ବାହାରିଲା। ଠିକ୍ ଅଛି। ଫିନାଇଲ୍ ଆଇସୋସିଆନାଇଡ୍, ଏଇଟା ତମର ଆଇସୋସିଆନାଇଡ୍ ଫର୍ମେସନ୍ ହେବ। ଠିକ୍ ଅଛି। ନେକ୍ସଟ ରିଆକ୍ସନ୍ ଦେଖିବା, ଗାବ୍ରିଏଲ ଥାଲାମାଇଡ୍ ରିଆକ୍ସନ୍। ଗାବ୍ରିଏଲ ଥାଲାମାଇଡ୍ ରିଆକ୍ସନ୍ଟା ବହୁତ ଭଲ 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 ରିଆକ୍ସନ୍ ଗୋଟେ, ବହୁତ ଥର ବି ଆସେ। ତାହେଲେ କ'ଣ ହେଉଛି ନା ଥାଲାମାଇଡ୍ ନିଆହେଉଛି। ଥାଲାମାଇଡ୍ ଏଇଟା, ଏଇଠି ଦେଖ, ଏଇଟା ହେଉଛି ତମର ଥାଲାମାଇଡ୍, ଲେଖା ହେଇଛି ତମର ଥାଲାମାଇଡ୍। ଥାଲାମାଇଡ୍କୁ ଆମେ କ'ଣ କରିବା ନା ଆଲକୋହଲିକ୍ ପୋଟାସ୍, ଆଲକୋହଲିକ୍ ପୋଟାସ୍ ମାନେ KOH। ଠିକ୍ ଅଛି। KOH ସାଙ୍ଗରେ ଯେତେବେଳେ ରିଆକ୍ସନ୍ କରିବା, କ'ଣ ଫର୍ମେସନ୍ ହେବ ନା ପୋଟାସିୟମ୍ ଥାଲାମାଇଡ୍ ଫର୍ମେସନ୍ ହେବ। ଏ ଲେଖା ହେଇଛି ଦେଖ, ପୋଟାସିୟମ୍ ଥାଲାମାଇଡ୍। ଠିକ୍ ଅଛି। ଏଇ ଯେଉଁ NH ଥିଲା, ଦେଖ, ଏଇ ଏଠୁ H, ଏଠୁ OH ମିଶିକି ୱାଟର ହେଇଗଲା, ବାକି କେକ୍ଟା ଆସିକି ୟା ପାଖରେ ଲାଗିଗଲା, ଲାଗିଯାଇଛି ଦେଖ, ଦେଖିପାରୁଛ? ତାପରେ ଦିଆହେଲା କ'ଣ? RI ଦିଆହେଲା। RIରେ କ'ଣ ହେଲା ନା ଦେଖ, RI ମାନେ ଆଲକାଲି ହାଲାଇଡ୍ ଦିଆହେଲା। ଯେମିତି ଆଲକାଲି ହାଲାଇଡ୍ ଦିଆଯିବ, ଏଇ ଯେଉଁ K ଆଉ କ'ଣ କରିବ ନା ଆଇକୁ ନେଇକି ପଳେଇବ। KI formation ହେଇଗଲା, ଏଥିରୁ ବାହାରିଗଲା କ'ଣ? KKI। ଠିକ୍ ଅଛି। KI ବାହାରିଗଲା, ବାକି ରହିଲା କ'ଣ? NR, ମାନେ ଏଠି ଆଲକିଲ୍ ଗ୍ରୁପ୍ ଲାଗିଗଲା। ତାପରେ ଯେମିତି ପୁଣି ଏଥିରେ ୱାଟର ଦେବ, କ'ଣ ହେବ ନା ଏଠୁ ଏଠୁ ଭାଙ୍ଗିଯିବ। ବୁଝି ହେଉଛି? ଏଠୁ ଭାଙ୍ଗି ଯାଇକି ଏଠି ଲାଗିଯିବ OH, ଏପଟେ H, ଏପଟେ ଲାଗିଯିବ OH, ଏପଟେ ଲାଗିଗଲା H। ତ କ'ଣ ହେଲା ନା RNH2 ହେଇଗଲା, RNH2, ବାକି ଇଏ କ'ଣ ହେଲା? COOH, acid group ଦୁଇଟା ଫର୍ମେସନ୍ ହେଇଗଲା। ବୁଝିହେଲା ରିଆକ୍ସନ୍? ଠିକ୍ ଅଛି। ତାହେଲେ ନେକ୍ସଟ ରିଆକ୍ସନ୍ ଯିବା। ଦେଖ, ତାପରେ ଆସୁଛି କ'ଣ? ହାଇଜେନବର୍ଗ ରିଆକ୍ସନ୍। ଏଇଟା ଗୋଟେ ତୁମର କ'ଣ ଡିଷ୍ଟିଂଗୁଇଶ ଟେଷ୍ଟ ରିଆକ୍ସନ୍। ଏଇଟା ହେଉଛି ତୁମର ବେଞ୍ଜିଲ୍ ସଲଫୋନିଲ୍ କ୍ଲୋରାଇଡ୍, ଏକୁ ନେଇକି ତୁମେ ରିଆକ୍ସନ୍ କରିବ। ଯଦି ଏଥିରେ ତୁମେ ପ୍ରାଇମେରୀ ଆମିନ୍କୁ ପକେଇବ, ଏଥିରେ ଦେଖ H ଅଛି, ହାଇଡ୍ରୋଜେନ୍ ଅଛି, ତ ଏଇ ହାଇଡ୍ରୋଜେନ୍କୁ କ'ଣ କରିବ? ହାଇଡ୍ରୋଜେନ୍ କ'ଣ କରିବ ନା କ୍ଲୋରିନ୍ ସାଙ୍ଗରେ ମିଶିକି HCl formation ହେଇକି ପଳେଇବ। ବାକି କ'ଣ ରହିଲା ନା C6H5SO2 NHR ହେଇଗଲା। ଏଥିରେ ଯେତେବେଳେ ତୁମେ KOH ଦେବ, ଇଏ କ'ଣ କରିବ ନା ତୁମର ଏଇ ଯେଉଁ ଦେଖ, ଏଇ ଯେଉଁ H ଅଛି, H ଆଉ OH ମିଶିକି ୱାଟର ଫର୍ମେସନ୍ ହେଇଯିବ, H2O। ବାକି ଏ K ଜାଗାରେ କ'ଣ ଲାଗିଲା? K ଲାଗିଗଲା। ଏଠି K ଲାଗିଗଲା। ଏଥିରେ ଫର୍ମେସନ୍ ହେବ, ଏଇଟା କ'ଣ ସଲ୍ୟୁବୁଲ୍ ହେବ ୱାଟରରେ। କିନ୍ତୁ ଯଦି ତୁମେ ସେକେଣ୍ଡାରୀ ଆମିନ୍ ନେଉଛ, ଏଠି କ'ଣ ହେଲା? ପ୍ରଥମ ତ ଠିକ୍ ଅଛି, ଇଏ HCl formation ହେଇକି ପଳେଇଲା, କିନ୍ତୁ ସେକେଣ୍ଡରେ ଆଉ H ହିଁ ପ୍ରେଜେଣ୍ଟ ହିଁ ନାହିଁ, H ନାହିଁ, ତ KOH ଆଉ ମିଶି ପାରିବନି, ତ ଏଠି ରିଆକ୍ସନ୍ ହେବ ନାହିଁ। ତେଣୁ ଏଇଟା କ'ଣ soluble in ether, water soluble ହେବ ନାହିଁ। ଠିକ୍ ଅଛି। କିନ୍ତୁ ଯେତେବେଳେ ତୁମେ ଏଠି ଟର୍ସିଆରୀ ନେଉଛ, ଟର୍ସିଆରୀ H ହିଁ ନାହିଁ, ଜମା H ନାହିଁ, ତ ଇଏ ପ୍ରଥମରୁ ଷ୍ଟାର୍ଟିଂରୁ ହିଁ ରିଆକ୍ସନ୍ କରିବ ନାହିଁ। ବୁଝି ହେଉଛି? ସଲ୍ୟୁବୁଲ୍ ଇନ୍ ଇଥର ହେବ। ଏଇଟା ଗୋଟେ ଡିଷ୍ଟିଂଗୁଇଶ ରିଆକ୍ସନ୍। ବୁଝିହେଲା? ନେକ୍ସଟ ରିଆକ୍ସନ୍ ଯିବା, କପଲିଂ ରିଆକ୍ସନ୍। ଯେତେବେଳେ ତୁମର ଆନିଲିନ୍ ସାଙ୍ଗରେ କପଲିଂ ରିଆକ୍ସନ୍ କରିବା, ତ ଏଇଟା ନିଆହେଉଛି କ'ଣ? ଏଇଟା ହେଉଛି ତୁମର BDC। ଠିକ୍ ଅଛି। BDC, benzene diazonium chloride. ଏକୁ ଯେତେବେଳେ ତୁମେ କ'ଣ କରୁଛ ନା ତୁମର ଆନିଲିନ୍ ସାଙ୍ଗରେ, ଦେଖିପାରୁଛ ଆନିଲିନ୍, ତ ଏଠି ଆନିଲିନ୍ରୁ ଏଇ ଜାଗାରେ ଗୋଟେ ପାରା ଅର୍ଥୋ ପୋଜିସନ୍, ଏ ପାରା ପୋଜିସନ୍ରେ ଗୋଟେ H ଦେଖାଇଛେ। ଠିକ୍ ଅଛି। ତ ଇଏ ହେବ କ'ଣ ନା ଏଇ ଯେଉଁ Cl ଆଉ H ମିଶିକି ମାନେ ବାହାରିଯିବ କ'ଣ? HCl ହେଇକି ବାହାରିଗଲେ। ଆଉ ରହିଲା କ'ଣ ନା N2 ରହିଲା। ତ N2 କ'ଣ କରିବ? ଏଇ ଜାଗାରେ ବଣ୍ଡ କରିଯିବ। ତ ଏଠି ଦୁଇଟା ବଡ଼ ବଡ଼ ଗ୍ରୁପ୍ ମିଶିଗଲେ, ତ ଏଇଟାକୁ କୁହାଯାଏ କପଲିଂ ରିଆକ୍ସନ୍। ସେମ୍ ଏଠି ଦେଖ, BDC ସାଙ୍ଗରେ ତୁମର ଏଇଟା କ'ଣ ଫେନଲ୍ ହେଇଛି, ହେଲା, ଏଇଟା ଫେନଲ୍। ତ ଫେନଲ୍ ସେମ୍ ଜିନିଷ ହେବ କ'ଣ? ଏଠୁ HCl ବାହାରିଗଲା, ବାକି କ'ଣ ହେଲା? N ଏଠି ଡବଲ ବଣ୍ଡ, N କ'ଣ କରିବ ନା ୟା ସାଙ୍ଗରେ ବଣ୍ଡ କରିଦେବ, ଏଇଟା ଫର୍ମେସନ୍ ହେଲା।
ଠିକ୍ ଅଛି, ନାଁ ସବୁ ମନେ ରଖୁଥିବ ହେଲା। ନେକ୍ସଟ ରିଆକ୍ସନ୍ ଦେଖିବା, ଡାଇଆଜୋଟାଇଜେସନ୍ ରିଆକ୍ସନ୍, ମାନେ BDC ଯେଉଁଥିରେ ଆମେ ଫର୍ମେସନ୍ ହେବ। କେମିତି BDC formation ହେଉଛି? Action of nitrous acid on aniline. Aniline ଯେତେବେଳେ ନାଇଟ୍ରସ୍ ଏସିଡ୍ ମିଶୁଛି ଆଟ୍ 273ରୁ 278 କେଲଭିନରେ ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍ ଫର୍ମେସନ୍ ହେଉଛି। Nitrous acid is generated in situ, ମାନେ ଇନ୍ ଲ୍ୟାବ୍ରେ ତୁମର ଫର୍ମେସନ୍ ହେଉଛି by reaction between sodium nitrate and dilute hydrochloric acid. ଠିକ୍ ଅଛି, ସୋଡ଼ିୟମ୍ ନାଇଟ୍ରେଟ୍ NaNO2 ସାଙ୍ଗରେ ଯେତେବେଳେ HCl ମିଶୁଛି ସେତେବେଳେ କ'ଣ ହେଉଛି ନା ତୁମର ନାଇଟ୍ରସ୍ ଏସିଡ୍, ନାଇଟ୍ରସ୍ ଏସିଡ୍ ମାନେ ଏଇଟା NaNO, sorry, nitrous acid ହେଉଛି ତୁମର HNO2। ଠିକ୍ ଅଛି, HNO2 ତୁମର ପ୍ରିପାରେସନ୍ ହେଉଛି। ତ HNO2 ହିଁ ୟା ସାଙ୍ଗରେ ରିଆକ୍ସନ୍ କରିଥାଏ। ଯେତେବେଳେ ରିଆକ୍ସନ୍ କରିବ କ'ଣ ହେବ ନା ତୁମର ଫର୍ମେସନ୍ ହେବ BDC। ଏଇଟା ହେଉଛି ତୁମର BDC, benzene diazonium chloride. ଠିକ୍ ଅଛି, ମନେ ରହିଲା। All aliphatic amines are more basic than ammonia. ତାହେଲେ ଆମୋନିଆ ଆଲିଫାଟିକ୍ ଆମିନ୍ସ ହେଉଛି କ'ଣ ମୋର୍ ବେସିକ୍ କାହାଠାରୁ ନା ଆମୋନିଆ। ଏଠି ଗୋଟେ ମୁଁ ଆମୋନିଆର ଷ୍ଟ୍ରକ୍ଚର କରିଦେଉଛି। ଆମୋନିଆଟା ଦେଖିବାକୁ କେମିତିଆ, ଏଠି ଗୋଟେ ଏଚ୍ ଲାଗିଛି, ଏଠି ଗୋଟେ ଏଚ୍, ଆଉ ଗୋଟେ ଏଚ୍ ଲାଗିବ, ଏଠି ଲୋନ୍ ପେୟାର ଇଲେକ୍ଟ୍ରନ୍ସ ଅଛି। ଠିକ୍ ଅଛି, ତ ଲୋନ୍ ପେୟାର ଇଲେକ୍ଟ୍ରନ୍ ଦେଖ ଏଠି କ'ଣ ହେଉଛି ନା ଏ ଯେଉଁ ଆର୍ ଗ୍ରୁପ୍ ଅଛି, ଆର୍ କ'ଣ ପ୍ଲସ୍ I effect ଦେଖାଇବ। ପ୍ଲସ୍ I effect ମାନେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ଇଏ ଇଲେକ୍ଟ୍ରନ୍ ଦେବ। ତାହେଲେ ଇଲେକ୍ଟ୍ରନ୍ ଦେଲା, ନାଇଟ୍ରୋଜେନ୍ ପାଖରେ ଅଧିକ ଇଲେକ୍ଟ୍ରନ୍ ବଢ଼ିଗଲା, ଯେତେବେଳେ ଅଧିକ ଇଲେକ୍ଟ୍ରନ୍ ବଢ଼ିଲା ଏଇ ଯେଉଁ ଲୋନ୍ ପେୟାରକୁ ଆରାମସେ ସେ ଡୋନେଟ୍ କରିପାରିବ। ତ ଆରାମ ଯେତେ ଶୀଘ୍ର ଏଇ ଲୋନ୍ ପେୟାରକୁ ଦେବ ସେତେ ଏଇଟା ବେଶୀ। କିନ୍ତୁ ଏଠି କ'ଣ ଏଇ ନାଇଟ୍ରୋଜେନ୍ ପାଖରେ କୌଣସି ବି ଆଲକିଲ୍ ଗ୍ରୁପ୍ ବା ପ୍ଲସ୍ I effect ଦେଖାଉଥିବା ଗ୍ରୁପ୍ ନାହିଁ, ତାହେଲେ ଇଏ କ'ଣ ଏତେ ଶୀଘ୍ର ଦେଇପାରିବ ନାହିଁ। କିନ୍ତୁ ଏଠି ବହୁତ ଫାଷ୍ଟ ଇଲେକ୍ଟ୍ରନ୍ ଦେବ, କାହିଁକିନା ୟା ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି, ଏଠି ଯେଉଁ ଏଇ ଯେଉଁ ନାଇଟ୍ରୋଜେନ୍, ଏଇ ନାଇଟ୍ରୋଜେନ୍ ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି ବେଶୀ, ମୋର୍ ଇଲେକ୍ଟ୍ରନ୍ ଡେନ୍ସିଟି, ତାହେଲେ ଏକ ଜଲ୍ଦି ଦେବ ଇଲେକ୍ଟ୍ରନ୍। କିନ୍ତୁ ଏଠି ଲେସ୍ ଇଲେକ୍ଟ୍ରନ୍ ଡେନ୍ସିଟି, ତାହେଲେ ଇଏ ଜଲ୍ଦି ଲୋନ୍ ପେୟାର ଇଲେକ୍ଟ୍ରନ୍ ଦେଇପାରିବ ନାହିଁ ଆମୋନିଆ। ତ ସେଥିପାଇଁ କ'ଣ ହେଲା ନା ତୁମର ଯେଉଁ ଆଲିଫାଟିକ୍ ଆମିନ୍ଟା ମୋର୍ ବେସିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Aniline is less basic than ethylamine. ତାହେଲେ ଇଥାଇଲାମିନ୍ କେମିତି ନା ଦେଖ, ଏଠି CH3 ଲାଗିଛି, CH2 NH2, ଏଇଟା ହେଲା ତୁମର ଇଥାଇଲାମିନ୍। ଏଠି ପ୍ଲସ୍ I effect ଅଛି, ଇଏ କ'ଣ କରିବ ଇଲେକ୍ଟ୍ରନ୍ ଦେବ। କିନ୍ତୁ ଯେତେବେଳେ ତୁମର ଆନିଲିନ୍ କଥା ଆସୁଛି, ଆନିଲିନ୍ କ'ଣ ଏଇଭଳିଆ ଥାଏ, ଇଏ କ'ଣ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲେଖା ହେଇଛି ଦେଖ ଏଠି, phenyl group is an electron withdrawing group, ମାନେ ଇଲେକ୍ଟ୍ରନ୍କୁ ଇଏ ଟାଣିଦେବ, ଇଏ ଇଲେକ୍ଟ୍ରନ୍କୁ ଟାଣିବ, କିନ୍ତୁ ଏଠି ଇଲେକ୍ଟ୍ରନ୍ ଦେବ। ଯେତେ ଏଠୁ ଇଲେକ୍ଟ୍ରନ୍ ଟାଣିଦେଲା କ'ଣ ହେବ, ଏଇ ଲୋନ୍ ପେୟାର ଇଲେକ୍ଟ୍ରନ୍କୁ ଇଏ ନେଇଗଲା, କିନ୍ତୁ ଏଠି ଲୋନ୍ ପେୟାର ଇଲେକ୍ଟ୍ରନ୍କୁ ଇଏ ଡୋନେଟ୍ କରିବ, ଯେତେ ଇଲେକ୍ଟ୍ରନ୍ ଡୋନେଟ୍ କରିବ ସେତେ ଏଇଟା ବେସିକ୍, ଇଏ ଲେସ୍ ବେସିକ୍। ଠିକ୍ ଅଛି, ତ ଏତିକି ଥିଲା ତୁମର ଆମିନ୍ ଗ୍ରୁପ୍ରୁ ତୁମର କୋଶ୍ଚିନ୍ ଥିଲା, ଆମେ ସବୁତିକ ଡିସ୍କସନ୍ କରିଲେ। ବାକି ତୁମେମାନେ ପ୍ରିପାରେସନ୍ କର, ଭଲ ଭାବରେ ପ୍ରାକ୍ଟିସ୍ କର, ଆଉ all the best for your exam. Thank you.